ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଆଜି ହେଲା ବୁଧବାର। ଭାଇ ବାଲାଜୀଙ୍କର ପୂଜାର୍ଚ୍ଚନା କରିବାକୁ ମୁଁ ଅଶୌଚ ଗଲା ପରେ ପୂଜାର୍ଚ୍ଚନା କରିନଥିଲି। ଆଜି ଯେହେତୁ ପଳେଇ ଆସିଲି ମୁଁ ଭାଇ ବାଲାଜୀଙ୍କର ପୂଜାର୍ଚ୍ଚନା କରିବା ପାଇଁ। ଆଉ ଭାଇଙ୍କର ପୂଜା ପାଇଁ ମୁଁ ଜଲ୍ଦି ଟିକେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସାରିଲିଣି। ଉଠିକି ପୂଜାର୍ଚ୍ଚନା ଦେଖିଥିବେ, ପୂଜାର୍ଚ୍ଚନା ସରିଗଲାଣି। ଆଉ ଯିବା ଚାଲ ଏବେ ଟିକେ ବାବାଙ୍କୁ ଦର୍ଶନ କଲେ, କାହିଁକି ଆଜି ଭାଇକୁ ଟିକେ ଦର୍ଶନ କରିଦେଲି, ପ୍ରଥମେ ବାବାଙ୍କୁ ଟିକେ ଦର୍ଶନ କରିବା। ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ, ବାବାଙ୍କର ମଧ୍ୟ ସଜାସଜି, ନିତ୍ୟକର୍ମ, ବାବାଙ୍କର ପୂଜାର୍ଚ୍ଚନା ମଧ୍ୟ ସରିଗଲାଣି। ଏଠି ଦେଖୁଥିବେ ଶିବଙ୍କର ଲିଙ୍ଗ, ଶିବଙ୍କ ଲିଙ୍ଗରେ ମଧ୍ୟ ପୂଜାର୍ଚ୍ଚନା ସରିଲାଣି। ସମସ୍ତଙ୍କୁ କହୁଛି, ସବୁବେଳେ ବି କହୁଛି, ଆଜି ମଧ୍ୟ କହୁଛି, ଭଗବାନ ଉପରେ ଭରସା ଆଉ ବିଶ୍ୱାସ ରଖ, ଆଗକୁ ଚାଲ। ଦେଖିବେ, ଯଦି ଭଗବାନ ଉପରେ ଆପଣମାନଙ୍କର ଭରସା ଅଛି, ବିଶ୍ୱାସ ଅଛି, କୌଣସି ପ୍ରକାର ଅସୁବିଧା ହେବନି। କୌଣସି ବ୍ୟକ୍ତିର କଥାକୁ ମନକୁ ନିଅନ୍ତୁନି। ଆଉ ଯଦି ଯେକୌଣସି ବ୍ୟକ୍ତିର କଥା ମନକୁ ଆଣିବେ, ଟେନସନରେ ରହିବେ, ନିଜ ଘର ହିଁ ଭାଙ୍ଗିବ। ସେଥିଯୋଗୁରୁ ଭଗବାନ ଉପରେ ଯିଏ ଭରସା କରୁଛି ଖୁସିରେ ରହିଛି, ମଣିଷ ଉପରେ ଯିଏ ବିଶ୍ୱାସ କରିଛି ଧୋକା ପାଇଛି। ସେ ଯୋଗୁଁ ମଣିଷ ଉପରେ ବିଶ୍ୱାସ କରିବା ଓ ଭଗବାନ ଉପରେ ବିଶ୍ୱାସ କରିବାଟା ବହୁତ ଭଲ। ଦେଖିଲେ, ମୁଁ ତ ସବୁବେଳେ ଭଗବାନଙ୍କୁ ଈଶ୍ୱର ବିଶ୍ୱାସ, ଏବେ ନାହିଁ, ମୁଁ ଛୋଟଠୁ ବେଳୁ ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ଭରସା ଅଛି। ଆଜି ଭଲରେ ଅଛି, ଖୁସିରେ ଅଛି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ବାବାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, କିଛି ନେଇକରି ଆସିନାହାନ୍ତି, କିଛି ନେଇକି ହିଁ ଯିବାନି। ଖାଲି ଆସିଛନ୍ତି, ଖାଲି ହିଁ ଯିବା। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ଅନ୍ୟକୁ ଖୁସିରେ ରଖିବା, ନିଜେ ଖୁସିରେ ରହିବା। ଅନ୍ୟ ଓଠରେ ହସ ଦେବା, ନିଜେ ହସିବା। ଆମେ ଯଦି କୌଣସି ବ୍ୟକ୍ତିର ଓଠରେ ହସ ଦେଇପାରିବାନି, କାହା ଆଖିରେ ଲୁହ ଦେବାର ଆମର ଅଧିକାର ହିଁ ନାହିଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, ଆମେ ଯଦି କାହାକୁ ହସେଇବା, ଆମେ ନିଜେ ହସିବା, ଆମେ ହସିବା, ଅନ୍ୟକୁ ହସେଇବା। ଆଉ ଯଦି କୌଣସି ବ୍ୟକ୍ତିକୁ ଯଦି ମିଛରେ ନିନ୍ଦା, ଅପମାନ, ମିଛ କହିଦିଅନ୍ତି, ସେଇ ବ୍ୟକ୍ତି ଜଣକ ଯଦି ଭଗବାନଙ୍କ ସାମ୍ନାରେ ସେଇ ଲୁହ ଦିଧାର ବୁହାଇ ଦିଏ, ଆପଣମାନଙ୍କର କେବେ ବି ମଙ୍ଗଳ ହେବନି, ଅମଙ୍ଗଳ ହିଁ ଅମଙ୍ଗଳ ହେବ। ଦେଖିଲେ, ଆପଣମାନଙ୍କ ପରିବାର କେବେ ବି ଶାନ୍ତିରେ ରହିପାରିବନି। ଏଇଟା ସତ୍ୟ, ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି ଗୀତାରେ। ଦେଖିଲେ, ଆଜି ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖିଲେ, ଆପଣମାନେ ଯଦି ରାସ୍ତାରେ ଚାଲିବା ସମୟରେ ଆପଣଙ୍କୁ ଏକା ଲାଗୁଛି, ଆପଣମାନେ ଭାବନ୍ତୁ ଯେ ଆପଣ ଠିକ୍ କରିଛନ୍ତି, ଆପଣ ଧର୍ମ ପଥରେ ଅଛନ୍ତି। ଧର୍ମ ପଥରେ ଆପଣମାନେ ରହିଲେ ଆପଣମାନଙ୍କ ସାଥିରେ କିଏ ବି ରହିବନି। ସେଥିପାଇଁ ଆପଣ ଏକା ହେବାକୁ ଦିଅନ୍ତୁ ନା, ରୁହନ୍ତୁ ନା, ଚାଲନ୍ତୁ ଏକାକୀ ହେଇକି। ଠିକ୍ ରାସ୍ତାରେ ଆପଣମାନେ ଅଛନ୍ତି। କାହିଁକି ନା ଆପଣମାନଙ୍କୁ ଯିଏ ଯାହା କହୁନା କାହିଁକି, ଆପଣମାନଙ୍କୁ କିଏ ମିଛ କହୁ, କିଏ ନିନ୍ଦା କରୁ, କିଏ ଅପମାନ କରୁ, ଆପଣମାନେ ସହିଯାଆନ୍ତୁ। କେବଳ ଭଗବାନଙ୍କୁ ଲକ୍ଷ୍ୟ କରିକି ଭଗବାନ ଉପରେ ସବୁ ଛାଡ଼ି ଦିଅନ୍ତୁ ନା, ଆପଣମାନଙ୍କର କୌଣସି ଅସୁବିଧା ହେବନି। ଦେଖିଲେ, ଆପଣମାନେ ଏଇଟା ମନେ ରଖନ୍ତୁ, ଯଦି ଆମେ ବଞ୍ଚିବାକୁ ଅଛନ୍ତି, ଆମେ ଦୌଡ଼ିବାକୁ ପଡ଼ିବ। ଆମେ ଯଦି ବଞ୍ଚୁଛନ୍ତି, ତାହେଲେ ଆମେ ନିଜେ ଦୌଡ଼ିବାକୁ ପଡ଼ିବ। କାହିଁକି ନା ଦେଖିଲେ, ଗୋଟିଏ ଜଙ୍ଗଲରେ ଗୋଟିଏ ବାଘ ରାତି ପାହିବା ମାତ୍ରକେ ତା ଭୋକ ମେଣ୍ଟେଇବା ପାଇଁ ସେ ଦୌଡ଼ିଥାଏ। ସେମିତି ଗୋଟିଏ ହରିଣ ମଧ୍ୟ ସେ ନିଜେ ବଞ୍ଚିବା ପାଇଁ ସିଏ ଆହୁରି ଦୌଡ଼ିଥାଏ, ବାଘଠୁ ଅଧିକ ଦୌଡ଼ିଥାଏ ହରିଣ, କାହିଁକିନା ସେ ନିଜେ ବଞ୍ଚିବ। ବାଘ ଦୌଡ଼ିଥାଏ କାହିଁକିନା ମୋ ପେଟକୁ, ମୋ ଭୋକ ମେଣ୍ଟେଇବା ପାଇଁ। ସେମିତି ଆମେ ବି ସେମିତି ବାଘ ହରିଣ ପରି ଆମେ ଦୌଡ଼ିବାକୁ ପଡ଼ିବ, କାହିଁକିନା ଆମେ ବଞ୍ଚିବା। ଦେଖିଲି, ଆମେ ଧର୍ମ ପଥରେ ଯଦି ଅଛନ୍ତି, ଆମକୁ କିଏ ବି ସାଥ ଦେବେନି। ଯଦି ଆମେ ଅଧର୍ମରେ ଅଛନ୍ତି, ଆମକୁ ସମସ୍ତେ ସାଥ ଦେବେ। ଦେଖିଲେ, ଯେକୌଣସି ବ୍ୟକ୍ତିଙ୍କ ପାଖରେ ଯେକୌଣସି ଅନ୍ୟ ବ୍ୟକ୍ତିର ଯଦି କାମ ଥାଏ, ଆପଣଙ୍କ ପାଖକୁ ଆସୁଥିବ, ଆପଣମାନଙ୍କ ସାଥିରେ ମିଶୁଥିବ, ମିଠା ମିଠା କଥା କହୁଥିବ, ସବୁକିଛି ଚାଲିଥିବ। ଯେତେବେଳେ ତାର କାମ ସରିଯିବ ଆପଣଙ୍କଠୁ, ଆପଣଙ୍କୁ ସିଏ ନାତ ମାରିଦେବ, ଗୋଇଠାଟିଏ ମାରିଦେବ, ଆଉ ବହୁତ ପ୍ରକାର ମିଛ ନିନ୍ଦା ଅପମାନ କରିବ। ଏଇଟା ସତ୍ୟତା, କାହିଁକି ନା କଳିଯୁଗର ଲକ୍ଷଣ ଏଇଟା। କଳିଯୁଗରେ ଯେତେ ଭଲ କାମ କରନା କାହିଁକି, ଆପଣ କେବେ ବି ପ୍ରଶଂସା ଶୁଣିବେନି, ନିନ୍ଦା ହିଁ ଶୁଣିବେ। କଳିଯୁଗରେ ହେଉଛି ଯିଏ ଭଲ କାମ କରିବ ସିଏ ଶୁଣିବ ନିନ୍ଦା।
ଯିଏ ଖରାପ କାମ କରିବ, ସିଏ ଶୁଣିବ ପ୍ରଶଂସା। ଏଇଟା ହେଉଛି କଳି ଯୁଗର ଲକ୍ଷଣ। ଆପଣମାନେ ଦେଖନ୍ତୁ, ପ୍ରାୟତଃ ଲୋକମାନଙ୍କୁ ମୁଁ ଦେଖେ ମନ୍ଦିରକୁ ଯାଆନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ଗୀତା ଭାଗବତ ପଢ଼ନ୍ତି, ଡେଲି ମନ୍ଦିରକୁ ଯାଆନ୍ତି, କିନ୍ତୁ ଚୁଗୁଲି କରିବାର କେବେ ବି ସେମାନଙ୍କର ଊଣା ନଥାଏ। ଆଉ ସେଇଟା ଯଦି ଆପଣ ଚୁଗୁଲି କରିଦିଅନ୍ତି, କିଛି ବି ଫଳ ନାହିଁ। ମୁଁ ପ୍ରଥମରୁ ବି କହିଥିଲି, ସବୁ ଭିଡ଼ିଓରେ ମଧ୍ୟ କହୁଛି, ଆପଣମାନେ ଯେତେ ମନ୍ଦିରକୁ ଯାଆନ୍ତୁ ନା କାହିଁକି, ଯେତେ ଦାନ ପୁଣ୍ୟ କରନ୍ତୁ ନା କାହିଁକି, ଯଦି ଆମେ କାହାର ଅମଙ୍ଗଳ ଚିନ୍ତା କରିଦେଲେ କେବେ ବି ତାହାର ଭଲ ହିଁ ଭଲ ହେବନି। କାହିଁକି ନା ଆମେ ଯଦି କୌଣସି ବ୍ୟକ୍ତିର ଅମଙ୍ଗଳ ଚିନ୍ତା କଲେ, ଆମର ଭଗବାନ ଅମଙ୍ଗଳ ଚିନ୍ତା କରିବେ। ସେତେବେଳେ ସତ୍ପଥରେ ଚାଲିବ ସମୟରେ ଆପଣମାନଙ୍କ ସାଥ କିଏ ବି ଦେବନି, ଏଇଟା ଠିକ୍। ଦେଖିଲେ, ଏମିତି ଅଛି ଗୋଟିଏ କାହାଣୀ, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗିବ। ଏମିତି ଗୋଟେ କଥା ଅଛି ଯେ ସେଇ କଥାଟି ସତ୍ୟତା, କିନ୍ତୁ ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ସେଥିଯୋଗୁଁ ସମସ୍ତଙ୍କୁ କହୁଛି, ଆପଣମାନେ ଠିକ୍ ରାସ୍ତାରେ ଯଦି ଚାଲୁଛନ୍ତି, ଠିକ୍ କାମ ଯଦି କରୁଛନ୍ତି, ଆପଣମାନେ ନିନ୍ଦା ନିହାତି ଭାବରେ ଶୁଣିବେ। ଆପଣମାନେ ଯଦି ଭଲ କାମ କରିବେ, ଆପଣମାନେ ଯଦି ନିନ୍ଦା ଶୁଣିବାଟା ହିଁ ଶୁଣିବେ। ସେଥିଯୋଗୁଁ ଆପଣ ଯଦି ଖରାପ କାମ କରିବେ, ଆପଣମାନେ ପ୍ରଶଂସାର ପାତ୍ର ହେବେ ଖରାପ କାମ କରିବା ଦ୍ୱାରା। ଭଲ କାମ କଲେ କେବେ ବି ପ୍ରଶଂସା ଶୁଣିବେନି, କାହିଁକିନା ସେଟା ମରିଗଲା ପରେ ପ୍ରଶଂସା ମିଳିବ, ବଞ୍ଚିଥିଲା ଯାକ ନାହିଁ। ଯେଉଁ ମଣିଷ ଜିନ୍ଦା, ସିଏ ଶୁଣିବ ନିନ୍ଦା। ସେଥିଯୋଗୁଁ କାହା କଥାରେ ଏତେ ଗୁରୁତ୍ୱ ଦିଅନି, କାହା କଥାରେ ଏତେ ଭାସି ଯାଅନି। ଦେଖିଲେ, ମଣିଷକୁ ଟୋଟାଲ ବିଶ୍ୱାସ କରନି। ନିଜ ରାସ୍ତାରେ ଚାଲ, ଠିକ୍ ରାସ୍ତାରେ ଚାଲ। ଆଉ ଯଦି କୌଣସି ବ୍ୟକ୍ତି କିଛି କହିଲା, କାହାକୁ କିଛି କୁହନି, ଆଖି ବନ୍ଦ କରିଦିଅ। ସେଇଠୁ ମୁଁ ନିଜେ ଶୁଣିଛି ଧୀରେନ୍ଦ୍ର ଭାଇଙ୍କର ପ୍ରାୟତଃ ପ୍ରବଚନ, ପ୍ରାୟ ମାନେ କ'ଣ, ମୁଁ ସବୁଦିନେ ପ୍ରବଚନ ତାଙ୍କର ଆମ ଘରେ ଲାଗେ। କାହିଁକି, ଯେକୌଣସି ବ୍ୟକ୍ତି ନିନ୍ଦା କରୁଛି, ତାକୁ ସହିଯାଅ, ଅଭିଯୋଗ କରନି, ସହ। ଯଦି ସହିପାରୁନ, ଅଧିକରୁ ଅଧିକ ହେଇଯାଉଛି, ସେମ୍ ଟୁ you ବୋଲି କହିଦିଅ, ବାସ୍ ସରିଲା। ସେଥିପାଇଁ ଆମକୁ ଯିଏ ଯାହା କହୁନା କାହିଁକି, ଭଗବାନ ଅଛନ୍ତି, ଭଗବାନ ଉପରେ ଛାଡ଼ିଦିଅ, କିଛି ହେବନି। ତାର ଅମଙ୍ଗଳ ହିଁ ଅମଙ୍ଗଳ ହେବ, ଆମର ମଙ୍ଗଳ ହିଁ ମଙ୍ଗଳ ହେବ। କାହିଁକି ନା ଗୋଟିଏ ବ୍ୟକ୍ତି ଯଦି ସତ୍ପଥରେ ଚାଲୁଛି, ସେ ସବୁବେଳେ ନିନ୍ଦା ଶୁଣିବ। ଗୋଟିଏ ମଣିଷ ଯଦି ଭୁଲ ରାସ୍ତାରେ ଯାଉଛି, ସେ କେବେ ବି ନିନ୍ଦା ଶୁଣିବନି, ପ୍ରଶଂସା ହିଁ ଶୁଣିବ, ଏଇଟା ଗ୍ୟାରେଣ୍ଟି। ଆପଣମାନେ ଦେଖନ୍ତୁ, ଦେଖିଲେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ବାଗେଶ୍ୱର ଧାମ।